ସବୁଠି ବିରୋଧର ସ୍ୱର, ପ୍ରତିବାଦର ସ୍ୱର, ଯେଉଁଠି ଗଲେ ସେଠି ଅପମାନିତ ହେଲେ। ଆମେ କହୁଛୁ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ କଥା। ସିଧାସଳଖ ଦେଖିପାରୁଥିବେ, ଏ ହେଉଛି ମାରୁତି ନଗରର lane 3, lane 30A, lane 3B, lane 3C ଏବଂ ଲେନ୍ 4 ଟୁ 19। ସିଧାସଳଖ ୱାର୍ଡ଼ କଥା ଯଦି କହିବା, 59, 59 ନମ୍ବର ୱାର୍ଡ଼ର ଇଏ ହେଉଛି ବିକଳ ଚିତ୍ର ବା ବିରଳ ଚିତ୍ର କହିବା। ଯେତେବେଳେ ରାସ୍ତା କାମ ପାଇଁ ଟେଣ୍ଡର ହେଉଛି ଏବଂ ବିଜୁ ଜନତା ଦଳ ସମୟରେ ଟେଣ୍ଡର ପ୍ରକ୍ରିୟା ଶେଷ ହେଉଛି, କିନ୍ତୁ ଯେତେବେଳେ କାମ ଆରମ୍ଭ ହେଉଛି, କାମ ଯେଉଁ ଜାଗାରେ କାମ ହେବା କଥା ସେ ଜାଗାରେ କାମ ନ ହୋଇ ଗୋଚର ଜାଗାରେ କାମ ହେଉଛି। ପୁରା ଯେତେବେଳେ ଆଲୋଚନା ହେଉଛି ବା ଏ କଥାକୁ ଯେତେବେଳେ ବିରୋଧ ହେଉଛି, ବିରୋଧର ସ୍ୱର ଉଠୁଛି, ସେତେବେଳେ ସ୍ୱର ଚାପିବାକୁ ଉଦ୍ୟମ କରୁଛନ୍ତି ମେୟର ମ୍ୟାଡ଼ାମ୍। ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆପଣ, ଯେଉଁ ଅସୁବିଧା ହେଉଛି, କ'ଣ ସବୁ ସମସ୍ୟା ରହୁଛି, ପ୍ରକୃତରେ ପ୍ରୋବ୍ଲେମଟା କେଉଁଠି?
ଏଠି ବିଭିନ୍ନ ପ୍ରକାର ଯେଉଁ ପୂର୍ବ ସରକାର ନବୀନ ସରକାରଙ୍କ ସମୟରେ ଯେଉଁ କଚା ପକା ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାକୁ ଯେଉଁମାନେ ହୋଲ୍ଡିଂ ଟ୍ୟାକ୍ସ ଦେଇଥିଲେ, ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ଦେଇଛନ୍ତି, ସେମାନଙ୍କର ଯେଉଁ ସିଷ୍ଟମ୍ ଥିଲା ଯେ ସେଠି ରାସ୍ତା କରାଯିବ, ତାକୁ ମୁଖ୍ୟମନ୍ତ୍ରୀ କ'ଣ କରିଥିଲେ, ନାହିଁ ଆମେ ଲୋକଙ୍କ ପାଖରେ ପକ୍କା କରିକି ପହଞ୍ଚେଇବା, ସବୁ ରାସ୍ତା କରେଇବା। ତାକୁ ମଧ୍ୟ କାର୍ଯ୍ୟକାରୀ 400 କୋଟି ଟଙ୍କାର ଭୁବନେଶ୍ୱର ମହାନଗର ନିଗମରେ ସବୁଠି କାର୍ଯ୍ୟକାରୀ କରାଗଲା। କିନ୍ତୁ 59 ନମ୍ବର ୱାର୍ଡ଼ରେ ଯେଉଁ 8-10 କୋଟି ଟଙ୍କା କରାଯାଇଛି, ତା ଭିତରୁ ବର୍ତ୍ତମାନ ଏବେ କ'ଣ କରାଯାଇଛନ୍ତି ନା ଲେନ୍ 1ରୁ ଲେନ୍ 19 ମାରୁତି ନଗର ଆଉ ଆମର ଗୋଟେ ଦଣ୍ଡା ରୋଡ଼ କରାଯାଇଅଛି। ସେ ଲେନ୍ 1, ଲେନ୍ 19, lane 1, lane 2, lane 3 ଆକ୍ରୋଶମୂଳକ ଭାବେ କାମ ବନ୍ଦ କରାଯାଇଅଛି। 3 ABC ତାକୁ ବନ୍ଦ କରିଛନ୍ତି, 18 ABC ବନ୍ଦ କରିଛନ୍ତି। ତ ତାକୁ ବନ୍ଦ କରିକି ଯେଉଁଠି ରାସ୍ତା ନାହିଁ ସେଠି ରାସ୍ତା କରିଛନ୍ତି। ତାଙ୍କର ଯେଉଁମାନଙ୍କର ସମ୍ପର୍କୀୟ ଯାହାର ଜାଗା ଯେଉଁଠି ଅଛି ସେଠି ଗୋଟେ ଘର କରି ରହିନାହାନ୍ତି, କିନ୍ତୁ ସେଠି ରାସ୍ତା କରିଛନ୍ତି। କିନ୍ତୁ ଲୋକମାନେ ଯେଉଁଠି 5-7 ବର୍ଷ ଅସୁବିଧାରେ ଚଳଣି ସେଠି ରାସ୍ତା ଖଣ୍ଡେ କରିନାହାନ୍ତି। ତ ଯେଉଁଦ୍ୱାରା କି ଗୋଚର ଜମିରେ ଆଜ୍ଞା ଦେଖନ୍ତୁ, ଗୋଟେ ଉଦ୍ଘାଟନ କରିଛନ୍ତି ଏଠି ଫଳକରେ। ସେ ଉଦ୍ଘାଟନ ଯେଉଁ କରିଛନ୍ତି ସେ ଗୋଟେ ମାସ ପୂର୍ବରୁ କରିଛନ୍ତି, ବିନା କୌଣସି ଜେଡିସିଙ୍କର କୌଣସି ରିପୋର୍ଟ ଯଦି ନାହିଁ, ବିଏମସି କମିଶନରଙ୍କର କୌଣସି ନାହିଁ, କାହାର ଇସାରାରେ ବିଏମସି ଚାଲୁଛି ଆମକୁ ଜଣା ନାହିଁ। କ'ଣ ପାଇଁ ନୂଆଗାଁ ମୌଜାରେ ନୂଆଗାଁ କମିଟିର ଲୋକମାନେ ଜାଣୁନାହାନ୍ତି, ପଞ୍ଚାୟତରୁ ଲୋକଙ୍କୁ ଆଣିକି ଏଠି ଉଦ୍ଘାଟନ କରାଯାଉଅଛି। ଏସବୁ ଗୋଟେ ସମ୍ବେଦନଶୀଳ ଏଠି ଗୋଟେ କାର୍ଯ୍ୟକାରୀ ଚାଲିଛି। କାହାର ଇସାରାରେ ଏସବୁ ହେଉଛି ଆମେ କିଛି ଜାଣିପାରୁନାହୁଁ। ବାରମ୍ବାର ବିଏମ୍ସିକୁ ଲେଟର୍ ଦେଉଛୁ, କମିଶନରଙ୍କୁ ଆମେ ଚିଠି କରାଯାଉଛି। କ'ଣ ପାଇଁ ଆଜ୍ଞା ଲୋକଙ୍କର ହିତ ପାଇଁ ଯେଉଁଠି ରାସ୍ତା କରିବା ଦରକାର ସେଠି ନ କରାଯାଇ କ'ଣ ପାଇଁ ଗୋଚର ଜମିରେ ଆପଣ ରାସ୍ତା କରୁଛନ୍ତି, ପଇସାଟାକୁ ଆମର ଏଠି ବାଜେୟାପ୍ତି କରୁଛନ୍ତି କ'ଣ ପାଇଁ? ଆମ ଲୋକଙ୍କର ସରକାର ଲୋକଙ୍କ ପାଇଁ କାମ କରୁଛି, ପଇସା ଆସି ଟେଣ୍ଡର ହେଇଛି, ତାକୁ ସଠିକ୍ ଭାବେ ଉପଭୋଗ ମାନେ କ'ଣ ପାଇଁ ଲୋକମାନେ ନ କରାଯିବ? ସେଥିପାଇଁ ଆମେ ବାରମ୍ବାର ଜଣାଇବା ସହିତ ଆମ କଥା ଶୁଣିବାର ପ୍ରଶ୍ନ ନାହିଁ ଆଜ୍ଞା। ଆଜ୍ଞା ଦେଖନ୍ତୁ, ଆମର ନୂଆଗାଁ ମୌଜାରେ ବହୁତ ଗଭର୍ଣ୍ଣମେଣ୍ଟ ଜମି ଅଛି, 15-20 ଏକରରୁ ଉର୍ଦ୍ଧ୍ୱ ଜମି ଅଛି। ସାମନ୍ତରାପୁର ବଜାରରେ ଆଜ୍ଞା ବହୁତ ଜମି ଅଛି। ଆମେ ଯେତେବେଳେ ଗ୍ରାମୀଣ ବିକାଶ ମଞ୍ଚ ଯେତେବେଳେ ସୃଷ୍ଟି ହେଇନଥିଲା ତା ପୂର୍ବରୁ ଆଜ୍ଞା 7-8 ବର୍ଷ ପୂର୍ବରୁ ସବୁ ଜମିକି ଆଜ୍ଞା ଖଣ୍ଡ ଖଣ୍ଡ କରି ପ୍ରଭାବଶାଳୀ ବ୍ୟକ୍ତିମାନେ ଅନ୍ୟ ଲୋକଙ୍କୁ ଦେଇ ଦେଇଛନ୍ତି। ଏଠି ଆଜ୍ଞା ଦେଖନ୍ତୁ, ଯଦି ଉଦ୍ଘାଟନ ସରିଯାଇଛି ତାହେଲେ କେଉଁ ପରିପ୍ରେକ୍ଷୀରେ ଏଠି ଗୋଚର ଜମିରେ ରାସ୍ତା କରାଯାଉଛି? ତାହେଲେ ଏଇଟା କେଉଁ ଡିପାର୍ଟମେଣ୍ଟର କାମ କରାଯାଉଅଛି? ଆମେ ବାରମ୍ବାର ୟା ପରେ ଆଜ୍ଞା 144 କରିଥିଲୁ, ତାପରେ ପରେ ଆଜ୍ଞା ଆମେ ବିଏମ୍ସି ସ୍ତରରେ ଜଣାଇଥିଲୁ। ତାପରେ ଆଜ୍ଞା ଗ୍ରାମ୍ୟ କମିଟି ଅନୁସାରେ ନୁହେଁ, ମୁଁ ଆଜ୍ଞା କିଛି ଗୋଟେ ନୁହେଁ, ଗ୍ରାମ୍ୟ କମିଟିକୁ ନେଇକି କାମ କରୁଛି। ୟା ପୂର୍ବରୁ ଆଜ୍ଞା ସମସ୍ତଙ୍କର ପ୍ରେସମିଟ୍ ଆଗରେ ଜଣାଇଥିଲୁ, ଆପଣମାନଙ୍କୁ ସମସ୍ତଙ୍କୁ ଧରିକି ଆଜ୍ଞା କମିଶନରଙ୍କୁ ଜଣାଇଥିଲୁ। ତାପରେ ସେ ସମସ୍ତଙ୍କ କଥାକୁ ଭ୍ରୁକ୍ଷେପ କରି କାହିଁକି ୟା ପରେ ଦୃଷ୍ଟି କରି ଯାଉନି, କାହା କଥାରେ ଆଜ୍ଞା ଚାପ ପ୍ରୟୋଗ କରାଯାଉଅଛି, ଯେଉଁଥିପାଇଁ ବିଏମ୍ସିର ଭୁବନେଶ୍ୱର କମିଶନର, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ କ'ଣ ପାଇଁ କାହା ମାଧ୍ୟମରେ ଏଠି କାମ କରୁଛନ୍ତି? କ'ଣ ପାଇଁ ଲୋକଙ୍କର ଜନଶୁଣାଣି କଥା ଶୁଣାଯାଉ ନାହିଁ? ଉଦ୍ଘାଟନ ପରେ କ'ଣ ପାଇଁ ଏଇଟା କରାଯାଉଅଛି? ପୂର୍ବରୁ କମିଶନର ଯେତେବେଳେ ଥିଲେ, ପି ଏ କୁଲାଙ୍ଗେ ଥିଲେ, ସେ ସମୟରେ ଆମର ଗୋଟେ 4 ଏକର 4.5 ଏକର ଜମି ଗୋଟେ ନୌକାର ଗୋଟେ ସୌନ୍ଦର୍ଯ୍ୟ କରିବା ପାଇଁ 7-8 ଏକର ସର୍ଭେ ମଧ୍ୟ ସରିବା, ତା ଫଟୋ ଭିଡ଼ିଓ ଆପଣଙ୍କୁ ଆମେ ବି ଦେଇଦେଉଛୁ। ସେ ସମୟରେ ସେଟାକୁ ବନ୍ଦ କରି ଯେଉଁଠି ଗ୍ରାମ୍ୟ କମିଟି 7-8 ଫୁଟର ଖାଲକୁ ଜଙ୍ଗଲକୁ 20-25 ଲକ୍ଷ ଟଙ୍କା ଖର୍ଚ୍ଚ କରି ତାକୁ ଡେଭଲପ୍ କରିକି ଲୋକାଭିମୁଖୀ କରି ଲୋକଙ୍କୁ ପଦାର୍ପଣ କରିବା ପରେ କ'ଣ ପାଇଁ ତାକୁ ଜବରଦସ୍ତି କୁଚକ୍ରୀ ଗୋଷ୍ଠୀ ତାକୁ ମାଡ଼ି ବସୁଛନ୍ତି? କ'ଣ ପାଇଁ କରାଯାଉଅଛି? ଆଉ ଗାଁ କମିଟିର କେଉଁଠି ଘର ଅଛି, କେଉଁଠି କରାଯାଇଛି, ସବୁ କମିଟି ମାଧ୍ୟମରେ କରାଯାଇଛି। ତାକୁ ଲୋକମାନଙ୍କୁ ଭୁଲ ତଥ୍ୟ ଦେଇ, ବିଏମ୍ସିକୁ ଭୁଲ ତଥ୍ୟ ଦେଇକି ଜବରଦସ୍ତି କରିବାର ମାନେ କ'ଣ? ଇନାଗୁରେସନ୍ ପରେ କ'ଣ ପାଇଁ କାର୍ଯ୍ୟ କରାଯାଉଛି? ଆପଣମାନେ ଏଇଥିରୁ ଦେଖନ୍ତୁ ଦୁର୍ଗନ୍ଧ, ଏଇ ଯେଉଁ ଦୁର୍ନୀତିର ଦୁର୍ଗନ୍ଧ କେଉଁଠି ଅଛି, ଆପଣମାନେ ତଦାରଖ କରନ୍ତୁ।
ନିଶ୍ଚିତ ଭାବରେ ଦୁର୍ନୀତିର ଗନ୍ଧ ବାହାରୁଛି ଏବଂ ସିଧାସଳଖ ଭାବେ କହିପାରିବା ବିଏମସିର ଦୋମୁହାଁ ନୀତି ପଦାରେ ପଡ଼ିଛି।
ସବୁର ଡକୁମେଣ୍ଟ ଆମେ ଆଜ୍ଞା ଆପଣଙ୍କୁ ଦେବୁ।
ଆଉ ସେଥିପାଇଁ ଆଜି ନୂଆଗାଁ ବିକାଶ ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଇଛି। ତେବେ ଅନ୍ୟପଟେ ଯଦି ଆଗାମୀ ଦିନରେ ଭୁବନେଶ୍ୱର ମହାନଗର ନିଗମ ଏ ପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।